କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡ଼ଙ୍ଗାସିଲ ଗ୍ରାମକୁ ଗସ୍ତ କରିଥିଲେ। ସେଠାରେ ଶତାଧିକ ଦଳୀୟ କର୍ମୀ ତଥା ସମର୍ଥକଙ୍କ ଗହଣରେ କଲ୍ୟାଣ ବିଭାଗର ଆଶ୍ରମ ବିଦ୍ୟାଳୟକୁ ଯାଇ ତୃତୀୟ ଶ୍ରେଣୀର ଜଣେ ନାବାଳିକା ଛାତ୍ରୀକୁ ବିଦ୍ୟାଳୟର ପିଅନ ଦୁଷ୍କର୍ମ କରିଥିବା ଭଳି ଲଜ୍ଜାଜନକ ଘଟଣାକୁ ନିନ୍ଦା କରିବା ସହ ଗିରଫ ହୋଇଥିବା ଦୋଷୀ ପିଅନକୁ କଠୋର ଦଣ୍ଡବିଧାନ ସହ ପୀଡ଼ିତା ଛାତ୍ରୀକୁ ଫାଷ୍ଟଟ୍ରାକ୍ କୋର୍ଟ ମାଧ୍ୟମରେ ନ୍ୟାୟ ପ୍ରଦାନ ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହ ଗ୍ରାମବାସୀ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ। ଆଗାମୀ ଭବିଷ୍ୟତରେ ଯେପରି ଏଭଳି ଆଉ କୌଣସି ଘଟଣା ନ ଘଟେ, ସେଥିପ୍ରତି ଧ୍ୟାନ ଦେବାକୁ ପ୍ରଧାନ ଶିକ୍ଷକଙ୍କୁ ତାଗିଦ କରିଥିଲେ ସାଂସଦ ସପ୍ତଗିରି। ସେଭଳି ଦୋଷୀଙ୍କୁ ଗିରଫ କରିବା ପାଇଁ ପୋଲିସ ଆସିଥିବା ବେଳେ ପୋଲିସ ବସ୍କୁ କିଛି ଲୋକେ ଜାଳିପୋଡ଼ି ନଷ୍ଟ କରିଦେଇଥିବାରୁ ପୋଲିସ ପ୍ରକୃତ ଅପରାଧୀକୁ ଗିରଫ କରନ୍ତୁ, କିନ୍ତୁ ଘଟଣାରେ ସମ୍ପୃକ୍ତି ନଥିବା ଲୋକଙ୍କୁ ଗିରଫ ନ କରିବା ପାଇଁ ଆଲୋଚନା ବେଳେ ମତାମତ ପ୍ରକାଶ କରିଥିଲେ। ଡ଼ଙ୍ଗାସିଲ ଗ୍ରାମରୁ ଫେରିବା ପରେ ସାଂସଦ ଶ୍ରୀ ଉଲାକା ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ପୀଡ଼ିତାଙ୍କ ପରିବାର ସହ ମିଶି ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିବା ସହ ଏହି ସମୟରେ ଧୈର୍ଯ୍ୟର ସହ ରହିବାକୁ ପରାମର୍ଶ ଦେଇଥିଲେ। ସାଂସଦ ଶ୍ରୀ ଉଲାକାଙ୍କ ଏହି ଗସ୍ତ ସମୟରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଦୁର୍ଗାପ୍ରସାଦ ପଣ୍ଡା, ଜିଲ୍ଲା ସଭାପତି ବିଜୟ ଗମାଙ୍ଗ, ରତ୍ନମଣି ଉଲାକା, ରାୟଗଡ଼ା ବିଧାୟକ ପ୍ରାର୍ଥୀ ଆପଲାସ୍ୱାମୀ କାଡ୍ରାକା, କାଶୀପୁର ବ୍ଲକ ସଭାପତି ଅଙ୍ଗଦ ନାୟକ, କିଷାନ ସେଲ୍ ଓପିସିସି ଉପସଭାପତି ଦେବେନ୍ଦ୍ର ରାଓ, ଯୁବ କଂଗ୍ରେସ ସଭାପତି ଜୋସେଫ ଖୋସଲା, ଜିଲ୍ଲା କଂଗ୍ରେସ ଏସ୍ସିସି ସେଲ୍ ସଭାପତି ରାଜେନ୍ଦ୍ର ଦୁରିଆ, ଯୁବ ସୋସିଆଲ ମିଡିଆ ସଂଯୋଜକ ବିବେକଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।